ନମସ୍କାର, ମୁଁ ସୁଷମା ମହାପାତ୍ର, ଖଇରା ବ୍ଲକ, ବାଲେଶ୍ୱର ଡିଷ୍ଟ୍ରିକ୍ଟ, 6 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା। 2012ରେ ମୁଁ ଜଣେ ଗୃହିଣୀ ଥିଲି। ସେତେବେଳେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ତଥା ସ୍ୱର୍ଗତ ପରଶୁରାମ ପାଣିଗ୍ରାହୀ, ସ୍ୱର୍ଗତ ଅର୍ଜୁନ ଚରଣ ସେଠୀ ମୋ ଉପରେ ଆସ୍ଥା ପ୍ରକଟ କରିକି ମୋତେ ଜିଲ୍ଲା ପରିଷଦ ଭାବେ ଟିକେଟ୍ ଦେଇଥିଲେ ଏବଂ ଆମ 6 ନମ୍ବର ଜୋନରେ ଗରସଙ୍ଗଠାରେ ଏକ ସଭା ହୋଇଥିଲା। ସେଥିରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହି ମୋତେ ଆଶୀର୍ବାଦ କରିଥିଲେ। ସେବେଠାରୁ 2022 ପର୍ଯ୍ୟନ୍ତ ତିନି ତିନି ଥର ଜିଲ୍ଲା ପରିଷଦ ଭାବେ ମୁଁ ବିଜୟ ଲାଭ କରିଛି ଏବଂ ଲୋକମାନଙ୍କ ସେବାରେ ନିୟୋଜିତ ଅଛି। ଏ 6 ନମ୍ବର ଜୋନର ସମସ୍ତ ଲୋକମାନଙ୍କର ଭଲ ପାଇବା ଏବଂ ମୋ ପରିବାରର ସମସ୍ତ ସଦସ୍ୟମାନଙ୍କର ଭଲ ପାଇବା ଏବଂ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରେ ମୁଁ ଆଜି ପର୍ଯ୍ୟନ୍ତ ବିଜୟ ଲାଭ କରିଆସିଛି। ତେଣୁ ମୋର ଏଇ ନୂଆ ନବବର୍ଷରେ ମୋର 6 ନମ୍ବର ଜୋନ୍ ଖଇରା ସିମୁଳିଆ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ ଏବଂ ଓଡ଼ିଶାବାସୀଙ୍କୁ ମୁଁ ପ୍ରଭୁ ଜଗନ୍ନାଥଙ୍କ ଠାରେ ପ୍ରାର୍ଥନା କରୁଛି, ସମସ୍ତଙ୍କର ଶୁଭମୟର ବର୍ଷ ହେଉ ଏବଂ ସମସ୍ତେ ସୁଖ ଶାନ୍ତିରେ ଏ ବର୍ଷ ଜୀବନଯାପନ କରନ୍ତୁ। ଏତିକି ମୋର ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା।